ସେ ତାଙ୍କୁ ଦେଉଛି ନିଷ୍ଠୁର ନିର୍ଯାତନା, କିଏ ସେ ତାଙ୍କ ପ୍ରତି କରୁଛି ନିଷ୍ଠୁର ଅତ୍ୟାଚାର। ମୁଁ ସହିପାରୁନାହିଁ ସେମାନଙ୍କର ଦୁଃଖ, କାହିଁକି ନା ସେମାନେ ପରା ମୋ ବାଲ୍ୟ କାଳର ସଖା। ବାଲ୍ୟ ସଖା ମୋର ପ୍ରାଣର ସାଥୀ, ଖୋଜୁଛନ୍ତି ମୋତେ ସେ ଦିନ ରାତି। କିଏ ସେ ଦେଉଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକ୍ତ ଲାତ। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଧାଇଁଯିବା ପାଇଁ ହେଉଛି ମନ, ଭାସରିଆ ରକ୍ତେ ରଜନୀ ବିଲ। ନା, ମୁଁ ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର, ନିଶ୍ଚୟ ପଠାଇବି ଅନୁଚର। ସେ ପାପିଷ୍ଠ ନିର୍ବୋଧମାନଙ୍କୁ ମୁଁ ନିଶ୍ଚୟ ଦେବି ଉପଯୁକ୍ତ ଶିକ୍ଷା। ହଁ, ନିଶ୍ଚୟ ଦେବି ମୁଁ ଉପଯୁକ୍ତ ଶିକ୍ଷା। କାଳ, କାଳ!
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କର କଣ ହେଉଛି ପ୍ରଭୁ? ଆପଣ ଏପରି ବିପଦ ହେଲା ପରି ଜଣା ପଡୁଛନ୍ତି କାହିଁକି? କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହେଉଛି?
ତୁମେ ଜାଣିଛ କାଳ?
ପ୍ରଭୁ,
ସେ ପାପିଷ୍ଠ ମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଶ୍ଚୟ ନିର୍ଯାତନା।
ପ୍ରଭୁ,
କାଳ, ମୋ ଭକ୍ତମାନଙ୍କର ନିଶ୍ଚୟ ନିର୍ଯାତନା ଦେଖି ମୁଁ କିପରି ସହ୍ୟ କରିପାରିବି?
ନାଇଁ ପ୍ରଭୁ। ପ୍ରଭୁ,
ତୁମେ ମୋର ଆଦେଶ ମାନିବ କାଳ?
ହଁ ପ୍ରଭୁ।
ତେବେ ଏଇ କ୍ଷଣି ଯାଅ, ଯିଏ ମୋ ଭକ୍ତକୁ ଦେଉଛି ନିଶ୍ଚୟ ନିର୍ଯାତନା, ତୁ କେବେ ତାକୁ ନ କରିବୁ କ୍ଷମା। ନିଶ୍ଚୟ ଦେବେ ତାକୁ ଉପଯୁକ୍ତ ଶିକ୍ଷା। ହଁ, ନିଶ୍ଚୟ ଦେବେ ତାକୁ ଉପଯୁକ୍ତ ଶିକ୍ଷା।
ପ୍ରଭୁ। ପ୍ରଭୁଙ୍କୁ ଆଦେଶ ନିଶ୍ଚୟ କରିବି ପାଳନ। ସେ ମୋ ପ୍ରଭୁଙ୍କ ଭକ୍ତକୁ ଦେଉଛି ନିଷ୍ଠୁର ଆଘାତ, ମୁଁ ତାକୁ କେବେ ନ କରିବି କ୍ଷମା, କାରଣ